ମେଡ଼ିସିନ ସିନା ସେଇଟା ଟ୍ରିଟମେଣ୍ଟ ହେଉଛି, କାର୍ଡ଼ ଗାଡ଼ି ଭଡ଼ା ତ ତାଙ୍କର ଦୁଇଟା ଗୋଡ଼ କଟିକି ସାର୍ ସେଇଟା ହଲି ଯାଉଛି, ଖାଲି ଛିଡ଼ିକି ପଡ଼ିବାର ଥିଲା। ସରକାର ତରଫରୁ କିଛି ଆମକୁ ଚାଉଳ ଭତ୍ତା, ତାପରେ ସେ ହ୍ୱିଲ୍ ଚେୟାର, ଗାଡ଼ି, ଏଇଟା ସବୁ ସୁବିଧା କରିଦେବେ ବୋଲି ଆମେ ଅନୁରୋଧ କରୁଛୁ।
ଘରର ଆର୍ଥିକ ପରିସ୍ଥିତି ଭଲ ନଥିବା ଯୋଗୁଁ ଘରର ବଡ଼ ପୁଅ ସନନ୍ତ ପ୍ରଧାନ ତାମିଲନାଡ଼ୁ ଯାଇ ଦାଦନ ଖଟୁଥିଲେ। କିନ୍ତୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନ ରହିବା ପରେ ସେ ଗତ ବର୍ଷ ଜୁଲାଇ ମାସରେ ଘରକୁ ଫେରିଥିଲେ। ଆଉ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହୋଇସାରିଛି। ଯେଉଁ ପୁଅ ବିଧବା ମା ଏବଂ ସ୍ତ୍ରୀ ପିଲାଛୁଆଙ୍କ ପାଇଁ ତାମିଲନାଡ଼ୁରେ କାମ କରୁଥିଲେ, ଏବେ ସିଏ ତାଙ୍କର ଦୁଇଟି ଗୋଡ଼ ହରାଇ ଅଚଳ ହୋଇପଡ଼ିଛନ୍ତି। ଘରେ ଚିନ୍ତାରେ ମା ରହିଛନ୍ତି, ସ୍ତ୍ରୀ ରହିଛନ୍ତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ ସନନ୍ତ ପ୍ରଧାନ ଦିନେ ମା ଏବଂ ପିଲା ଛୁଆଙ୍କ ପାଇଁ ତାମିଲନାଡ଼ୁରେ କାମ କରିବାକୁ ଯାଇଥିଲେ, ସେ ବର୍ତ୍ତମାନ ଘରେ ଏବେ ଅଚଳ ହୋଇ ପଡ଼ିଛନ୍ତି। ଦେଖନ୍ତୁ, ସନନ୍ତ ପ୍ରଧାନ ଯିଏକି ବର୍ତ୍ତମାନ ହ୍ୱିଲ୍ ଚେୟାରରେ ବସିଛନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ଦୁଇଟି ଗୋଡ଼ ପୁରା ଅଚଳ ହୋଇଯିବା ପରେ ତାଙ୍କର କଟାଯାଇଛି। ଅତି ଅସହାୟ ଭାବେ ବର୍ତ୍ତମାନ ଘରେ ପଡ଼ି ରହିଛନ୍ତି ଏବଂ ଏ କଥା ସ୍ଥାନୀୟ ପ୍ରଶାସନ ଜାଣି ମଧ୍ୟ, ପଞ୍ଚାୟତ ସ୍ତରର ଯେଉଁ ଅଧିକାରୀ ରହିଛନ୍ତି ସେମାନେ ଜାଣି ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିନାହିଁ। ଆପଣ ଯେଉଁ ସନନ୍ତ ପ୍ରଧାନ ଯେଉଁ ହ୍ୱିଲ୍ ଚେୟାରରେ ବସିଛନ୍ତି, ସେ ହ୍ୱିଲ୍ ଚେୟାର ମଧ୍ୟ ପ୍ରଶାସନ ତରଫରୁ ମିଳିନି। ସାହିର ଜଣେ ବୁଢ଼ୀ ମାଆଙ୍କର ମୃତ୍ୟୁ ହେବା ପରେ ତାଙ୍କର ଯେଉଁ ହ୍ୱିଲ୍ ଚେୟାର ଥିଲା, ତାକୁ ସେ ଆଣି ଏଠାରେ ବସିଛନ୍ତି ଏବଂ ଆପଣ ଦେଖନ୍ତୁ କେତେ ଅସହାୟ ଭାବେ ରହିଛନ୍ତି। ପ୍ରଶାସନ ତରଫରୁ ତାଙ୍କୁ ଏପର୍ଯ୍ୟନ୍ତ ନା ହ୍ୱିଲ୍ ଚେୟାର ମିଳିଛି ନା କ'ଣ ମିଳିଛି। ଏନେଇ ଆମେ କଥା ହେବା ସନନ୍ତ ପ୍ରଧାନଙ୍କ ସହିତ, ସେ କେତେ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଘରେ ପଡ଼ି ରହିଛନ୍ତି ଏବଂ କ'ଣ ସବୁ ଅସୁବିଧା ହେଉଛି। କ'ଣ କହିବା, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଅଛି, ଦୁଇଟି ଗୋଡ଼ କଟା ସରିଛି, ଅଚଳ ଅବସ୍ଥାରେ ରହିଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ବର୍ତ୍ତମାନ ଗ୍ରୀନବାଡ଼ି ପଞ୍ଚାୟତ ଏବଂ ଦାରିଙ୍ଗବାଡ଼ି ବ୍ଲକ ପ୍ରଶାସନ ତରଫରୁ କ'ଣ ସହାୟତା ମିଳିଛି?
ସହାୟତା କିଛି ମିଳିନାହିଁ ମୋତେ, ପଞ୍ଚାୟତ ଥ୍ରୋରୁ ନାହିଁ କି ବ୍ଲକ ଥ୍ରୋରୁ ନାହିଁ। ତହସିଲଦାର ଗୋଟେ 10,000 ଦେଇଥିଲେ ଆଜ୍ଞା।
ଆଚ୍ଛା, ଆପଣଙ୍କର ଯେଉଁ ଗୋଡ଼ ଅପରେସନ୍ ହେଇଛି, ଆୟୁଷ୍ମାନ କାର୍ଡ଼ରେ ତା'ର ଅପରେସନ୍ ହେଲା, ତହସିଲଦାର ତା'ର କିଛିଟା ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଦେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଅପରେସନ୍ ଦୁଇଟି ଗୋଡ଼କୁ ହରାଇବା ପରେ ବର୍ତ୍ତମାନ ଯେତେବେଳେ ଘରେ ପହଞ୍ଚିଛନ୍ତି, ପରବର୍ତ୍ତୀ ସମୟରେ ଯେମିତି ଆପଣଙ୍କୁ ହ୍ୱିଲ୍ ଚେୟାରର ଆବଶ୍ୟକତା ରହିଛି, ବର୍ତ୍ତମାନ ଆପଣ ଚଲାବୁଲା କରିପାରୁନାହାନ୍ତି, ଏ ହ୍ୱିଲ୍ ଚେୟାର କାହାର?
ଏ ହ୍ୱିଲ୍ ଚେୟାର ଗୋଟେ ପଡ଼ିଶା ଆମର ତାଙ୍କ ଜେଜେବାପା ଜେଜେମାଙ୍କ ପାଇଁ ଆଣିଥିଲେ। ସେ ମା ଡେଥ୍ ହେଇଗଲାରୁ ସେଇଟା ନେଇକି ତୁମେ ୟୁଜ୍ କରୁଥାଅ, ଆଉ କିଛି ତ ମିଳିନାହିଁ ବୋଲି ତାଙ୍କେ ଦେଇଛନ୍ତି।
ଆଚ୍ଛା, ଏ ବାବଦରେ ଆପଣଙ୍କୁ ମାନେ ଏ ଯେଉଁ ହ୍ୱିଲ୍ ଚେୟାରର ଯେଉଁ ଆବଶ୍ୟକତା ରହିଛି, ସେ ନେଇ ଆପଣ ପଞ୍ଚାୟତ ସ୍ତର ଯେଉଁ କର୍ମଚାରୀ ଅଛନ୍ତି, ବ୍ଲକ ପ୍ରଶାସନର, ଆପଣଙ୍କ ପରିବାରରୁ ଯାଇକି କେହି କହିଥିବେ, କ'ଣ କହୁଛନ୍ତି ସେମାନେ?
ହଁ, କରିବା କରିବା କହୁଛନ୍ତି, କାହିଁ କରୁନାହାନ୍ତି। ଆଉ ଏତେ ଭଲ ହଉ, ଆଉ ଭଲ ପୁରା ସମ୍ପୂର୍ଣ୍ଣ ଭଲ ହୁଅ, କରିବା। ଏମିତି କେତେ ଥର ମା ଯାଇଛନ୍ତି, ଆମେ ମଧ୍ୟ ଏଠି ରାସ୍ତାରେ କହିଛୁ, ଆଉ ମୁଁ ମଧ୍ୟ ଥରେ କଲେକ୍ଟର ସରପଞ୍ଚ ଆଜ୍ଞାକୁ କହିଛି, ୱାର୍ଡ଼ ମେମ୍ବର ଆଜ୍ଞାକୁ, ସମସ୍ତଙ୍କୁ କହିଛୁ।
କାହାକୁ କହିଛନ୍ତି? ଆଚ୍ଛା, କେହି ଶୁଣି ନାହାନ୍ତି?
ହଁ।
କେତେ ଦିନ ହେଲାଣି ମାନେ ଗୋଡ଼ କଟା ପରେ ଘରେ ପଡ଼ିଛନ୍ତି?
4-5 ମାସ ହେଇଗଲା।
4-5 ମାସ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ପ୍ରଶାସନ ତରଫରୁ ହ୍ୱିଲ୍ ଚେୟାର କି ଆପଣଙ୍କର ଯେଉଁ ଭତ୍ତା, ସେମିତି କୌଣସି ସହାୟତା ମିଳିପାରିନି?
କିଛି ମିଳିନି ଆଜ୍ଞା।
ଆପଣ ଶୁଣୁଛନ୍ତି, ଦେଖନ୍ତୁ, କାହିଁକିନା ଯେଉଁମାନେ ଅତି ଦୟନୀୟ ଅବସ୍ଥାରେ, ଯେଉଁମାନଙ୍କର ଏଭଳି ପରିସ୍ଥିତି ହୋଇଛି, ଯେଉଁମାନଙ୍କର ସରକାରଙ୍କ ଠାରେ ହିଁ ସେମାନଙ୍କର ବିଶ୍ୱାସ ଭରସା ରହିଥାଏ, କିନ୍ତୁ 2-3 ମାସ ହେଲାଣି ସେ ଘରେ ଆସି ବର୍ତ୍ତମାନ ସେ ପଡ଼ି ରହିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ନା ତାଙ୍କୁ ଭତ୍ତା ମିଳିପାରୁଛି ନା ତାଙ୍କୁ ହ୍ୱିଲ୍ ଚେୟାର ଖଣ୍ଡେ ମଧ୍ୟ ମିଳିପାରୁଛି। ତାଙ୍କ ସ୍ତ୍ରୀ ରହିଛନ୍ତି, ସେ କେତେ ଥର ବ୍ଲକ ପ୍ରଶାସନ ପାଖକୁ ଯାଇଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ପାଇଁ ଯେଉଁ ଆବଶ୍ୟକତା ରହିଛି, ପ୍ରଶାସନ ତରଫରୁ ଯେଉଁ ସାହାଯ୍ୟ ଦରକାର, ସେ କେତେ ନେହୁରାଇଛନ୍ତି। ଆପଣ କେଉଁଠି କେଉଁଠିକି ଯାଇଥିଲେ ମ୍ୟାମ୍?
ମୁଁ ବ୍ଲକ ଦୁଇ ତିନି ଥର ଯାଇଛି। ତାପରେ ସେଇଟା କଲେକ୍ଟର ସାର୍ ଆସିଥିଲେ ସେତେବେଳେ, ସେ ଗ୍ରିଭେନ୍ସ ଲେଖିକି ଦେଲେ। ସେଇଠି ତ କିଛି ସାହାଯ୍ୟ ପାଇଁ ଲେଖା ହେଇନାହିଁ କହିଲେ। ତାପରେ ମା ବି ଯାଇଥିଲେ, ସେମିତି ହିଁ କହିଲେ। ସେମିତି ହେଇକି ଆଉ ଶୀତ ଉତ୍ସବ ପୂର୍ବରୁ ଯାଇଥିଲି, ସେତେବେଳେ କହିଲେ କି ନାଇଁ, ଏବେ ଭେଟି ପାରିବ ନାହିଁ, ଶୀତ ଉତ୍ସବ ପାଇଁ ତାଙ୍କେ ବ୍ୟସ୍ତରେ ଅଛନ୍ତି କହିଲେ। ସେଇଠୁ ଆଉ ଯାଇନୁ। ମା କାଲି ଯାଇଥିଲେ।
ଆପଣ ସବୁ ଜଣେଇଛନ୍ତି?
ହଁ।
କିନ୍ତୁ କିଛି ସାହାଯ୍ୟ ସୁଯୋଗ ମିଳିପାରିନି?
ତାପରେ କହିଲେ କି ବିଡ଼ିଓ ସାର୍, ହଁ ରହିଥାଅ, କେତେ ଦିନ ଜଗି ଜଗ ଆଉ ଟିକେ ୱେଟ୍ କରନ୍ତି ବୋଲି କହିଲେ। ତାପରେ ଏତେ ସିରିୟସ୍ ପରିସ୍ଥିତିରେ କେତେ ଏମିତି ୱେଟ୍ କରିବୁ? ଆମର ଗାଡ଼ି ଭଡ଼ା ଯିବା ପାଇଁ ବି ପଇସା ପତ୍ର ନା। ମେଡ଼ିସିନ ସିନା ସେଇଟା ଟ୍ରିଟମେଣ୍ଟ ହେଉଛି, କାର୍ଡ଼ ଗାଡ଼ି ଭଡ଼ା ତ ତାଙ୍କର ଦୁଇଟା ଗୋଡ଼ କଟିକି ସାର୍ ସେଇଟା ହଲି ଯାଉଛି, ଖାଲି ଛିଡ଼ିକି ପଡ଼ିବାର ଥିଲା। ସେଥିପାଇଁ ଆମେ ସରପଞ୍ଚ।
ଏବେ ବର୍ତ୍ତମାନ ଘରର ଆର୍ଥିକ ସ୍ଥିତି ଭଲ ନାହିଁ, ଆପଣମାନେ ଚଳୁଛନ୍ତି କେମିତି?
ସାର୍, ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ିକି କେତେ ସହାୟତା ସେଇଟା ମିଳିଛି। ହ୍ୱାଟ୍ସଆପ୍ରେ ପଇସା ଫୋନ୍ପେ କରିକି ସେ ପଇସାରେ ଆମେ ଚଳୁଛୁ।
ଆଚ୍ଛା, ତ ବର୍ତ୍ତମାନ ପ୍ରଶାସନକୁ କ'ଣ, ସରକାରଙ୍କୁ କ'ଣ ଗୁହାରି କରିବେ ମା? ମାନେ ଆମେ ଆପଣଙ୍କ ଦୁଃଖ ବୁଝିପାରୁଛୁ, ଯେଉଁ ସମୟରେ ପ୍ରଶାସନ ତରଫରୁ ଆପଣମାନଙ୍କୁ ଯେଉଁ ସାହାଯ୍ୟ ସହଯୋଗ ମିଳିବା କଥା ବର୍ତ୍ତମାନ ମିଳିପାରିନି, କ'ଣ କହିବେ ଆପଣ ସରକାର?
ସରକାର ତରଫରୁ କିଛି ଆମକୁ ଚାଉଳ ଭତ୍ତା, ତାପରେ ସେ ହ୍ୱିଲ୍ ଚେୟାର, ଗାଡ଼ି, ଏଇଟା ସବୁ ସୁବିଧା କରିଦେବେ ବୋଲି ଆମେ ଅନୁରୋଧ କରୁଛୁ।
ଆଚ୍ଛା ମା, ଆପଣ ମଧ୍ୟ ଯାଇଛନ୍ତି, କେତେ ଥର ଯାଇଛନ୍ତି କହିଛନ୍ତି ପୁଅ ପାଇଁ?
ଦୁଇଥର ଯାଇଛି ଆଜ୍ଞା। ସେ ଖାଲି ଦେଖିଲି ନାହିଁ, ନଥିଲା। ଥରେ ଯାଇଥିଲି, ସେତେବେଳେ ଥିଲା। ନାଇଁ ନାଇଁ ମା, ଦେଖିଛି, ଜାଣିଛି ମୁଁ, କେତେ ଦିନ ଯାଉ ବୋଲି। ସେଇଟା ଛୁଇଁଲା ନାହିଁ।
କିଏ କହିଲେ? କିଏ କହିଲେ?
ସେ ବିଡ଼ିଓ।
କିଏ କହିଲେ? ବିଡ଼ିଓ ସାର୍?
ହଁ, ବିଡ଼ିଓ ସାର୍ କହିଲା। ଏମିତି କରିକି ଅଛି ଘରେ ଆଉ।
ଦେଖନ୍ତୁ, ଯେଉଁଭଳି ଭାବରେ ଘରର ଆର୍ଥିକ ପରିସ୍ଥିତି ଭଲ ନାହିଁ, ଗୋଟିଏ ପଟେ ବଡ଼ ପୁଅ ତାଙ୍କର ଦୁଇଟି ଗୋଡ଼ ହରାଇ ସାରିବା ପରେ ସେ ଅଚଳ ହୋଇ ପଡ଼ିଛନ୍ତି, ଘରର ସ୍ଥିତି ଅତି ଦୟନୀୟ। ପ୍ରଶାସନ ପାଖରେ ମା ଏବଂ ତାଙ୍କ ସ୍ତ୍ରୀ ଯାଉଛନ୍ତି, ନେହୁରା ହେଉଛନ୍ତି ଯେ ତାଙ୍କୁ ସାହାଯ୍ୟ ଦରକାର, କିନ୍ତୁ ସେମାନେ ନିରାଶ ହୋଇ ଫେରୁଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସାମାଜିକ କର୍ମୀ ଯେଉଁମାନେ କି ଜି ଉଦୟଗିରିରୁ କିଛି ଯୁବକ ସଂଗଠନର ଯେଉଁମାନେ ରହିଛନ୍ତି, ସେମାନେ ସନନ୍ତ ପ୍ରଧାନଙ୍କର ଦୁଃଖ ଜାଣିବା ପରେ ସେମାନେ ଆଜି ପହଞ୍ଚିଛନ୍ତି, କିଛି ରାସନ ସାମଗ୍ରୀ ନେଇ ଆସି ପହଞ୍ଚିଛନ୍ତି ଏବଂ ଜାଣିବା, ପଚାରି ବୁଝିବା ଯେ ସେମାନେ ସନନ୍ତ ପ୍ରଧାନଙ୍କର ଦୁଃଖ ଜାଣିବା ପରେ ସେମାନେ ଆଜି କ'ଣ ସବୁ ନେଇକି ଆସିଛନ୍ତି। କ'ଣ କହିବେ, ସନନ୍ତ ପ୍ରଧାନଙ୍କର ଯେଉଁଭଳି ସ୍ଥିତି, ବର୍ତ୍ତମାନ ପରିସ୍ଥିତି, ଆପଣମାନେ କେମିତି କ'ଣ ଜାଣିଲେ ଏବଂ କ'ଣ ସବୁ ସାହାଯ୍ୟ ନେଇ ଆସିଛନ୍ତି?
ଗତକାଲି ଭାଇ ଆମକୁ ରାତିରେ ହ୍ୱାଟ୍ସଅପ୍ ମାଧ୍ୟମରେ ଗୋଟେ ଭିଡ଼ିଓ ଦେଲେ। ସେ ବ୍ଲକ ଅଧିକାରୀ, ବିଭିନ୍ନ ଅଧିକାରୀଙ୍କୁ ଜଣାଇବା ପରେ ଯେତେବେଳେ ନିରାଶ ହେଲେ, ସେ ହ୍ୱାଟ୍ସଅପ୍ ମାଧ୍ୟମରେ ଜଣାଇଲେ, ଭାଇ ଆମକୁ କିଛି ସାହାଯ୍ୟ କରନ୍ତୁ। ତ ଆମେ ଜାଣିକି ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲୁ ଆମ ଟିମ୍ ସହିତ। ପ୍ରଥମେ ତାଙ୍କୁ ଚଳିବା ନିମନ୍ତେ ନିହାତି ଚାଉଳର ଆବଶ୍ୟକତା ରହିଛି ଏବଂ ଡାଲି, ଚାଉଳ, ଏମିତି ବିଭିନ୍ନ ସାମଗ୍ରୀ, ପିଲାମାନଙ୍କ ପାଇଁ ବିସ୍କେଟ୍ ଆମେ ନେଇ ଆସିଛୁ। ଆଉ ବର୍ତ୍ତମାନ ପରିସ୍ଥିତି ଦେଖିକି ଆଉ ଦୁଃଖ ଲାଗୁଛି। ମୁଁ ଏତିକି ଅନୁରୋଧ କରିବି ଆମର ସରକାରଙ୍କୁ ଯେ ସନନ୍ତ ଭାଇଙ୍କ ଦୁଃଖ ଶୁଣନ୍ତୁ। ତାଙ୍କର ଚିକିତ୍ସା ନିମନ୍ତେ ମେଡ଼ିକାଲ ଖର୍ଚ୍ଚ ବାବଦକୁ ତାଙ୍କୁ କିଛି ଆର୍ଥିକ ସହାୟତା, ସରକାରୀ ସହାୟତା ଯୋଗାଇ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ହ୍ୱିଲ୍ ଚେୟାର ଏବଂ ଦୁଇଟି ଗୋଡ଼, ନ୍ୟାଚୁରାଲ ଆମର ଆର୍ଟିଫିସିଆଲ ଗୋଡ଼ ଯୋଗାଇ ଦିଅନ୍ତୁ ଏବଂ 35 କେଜି ଚାଉଳ ଯୋଗାଇ ଦିଅନ୍ତୁ ବୋଲି ଆମେ ଅନୁରୋଧ କରିବୁ ସାର୍। ସାର୍, ପରିବାର ତରଫରୁ ଆମେ ଏତିକି ଅନୁରୋଧ କରୁଛୁ ସାର୍।
ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ ସନନ୍ତ ପ୍ରଧାନ ଯିଏକି ତାମିଲନାଡ଼ୁରେ ଦାଦନ ଭାବେ କାମ କରୁଥିଲେ, ଟେଲରିଂ ଭାବେ କାମ କରୁଥିଲେ, କିନ୍ତୁ ତାଙ୍କର ଏବେ ଅଚଳାବସ୍ଥା ହେଇଯିବା ପରେ ସେମାନେ ଘରର ପରିସ୍ଥିତି ଅତି ଦୟନୀୟ ଭାବରେ ରହିଛି। ବିଧବା ମା ରହିଛନ୍ତି, ତାଙ୍କ ସ୍ତ୍ରୀ ରହିଛନ୍ତି, ଦୁଇଟି ଛୁଆ ରହିଛନ୍ତି। ଏଭଳି ପରିସ୍ଥିତିରେ ସନନ୍ତ ପ୍ରଧାନ କିଭଳି ଘରକୁ ଚଳାଇବେ ଏବଂ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି ତାର କିଭଳି ଭାବରେ ତାକୁ ସ୍ୱାସ୍ଥ୍ୟ ପାଇଁ ଯେଉଁ ଆବଶ୍ୟକ ହେଉଛି ଟଙ୍କା ଖର୍ଚ୍ଚ, ତାକୁ କିଭଳି ତୁଲେଇବେ, ସେ ନେଇ ସ୍ତ୍ରୀ ଏବଂ ମା, ଦୁଇ ଛୁଆ ବର୍ତ୍ତମାନ ଅସହାୟ ଭାବରେ ଘରେ ରହିଛନ୍ତି। ଏବଂ ପ୍ରଶାସନ, ଯେଉଁ ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଗ୍ରୀନବାଡ଼ି ପଞ୍ଚାୟତର ଯେଉଁ ଅଧିକାରୀ ରହିଛନ୍ତି, ସନନ୍ତ ପ୍ରଧାନଙ୍କ ଯାହା ଆବଶ୍ୟକତା ରହିଛି, ମିନିମମ୍ ଯେଉଁ ଆବଶ୍ୟକତା, ତାଙ୍କୁ ବର୍ତ୍ତମାନ ଚାଉଳ 15 କିଲୋ ମିଳୁଛି, କିନ୍ତୁ 35 କିଲୋ ତାଙ୍କୁ ଦରକାର ବୋଲି ପରିବାର ଲୋକ କହୁଛନ୍ତି, ଦାବି ରଖୁଛନ୍ତି। ତା ସହିତ ଟ୍ରିଟମେଣ୍ଟ ବାବଦକୁ କିଛି ଅର୍ଥ ତାଙ୍କୁ ସହାୟତା ପ୍ରଦାନ କରାଯାଉ ଏବଂ ମିନିମମ୍ ତାଙ୍କର ଯେଉଁ ହ୍ୱିଲ୍ ଚେୟାର, ଯେତେବେଳେ କି 2-3 ମାସ ହେଲାଣି ସେ ଘରେ ଆସି ପହଞ୍ଚିଛନ୍ତି, କେଉଁଠି ନା କେଉଁଠି ସ୍ଥାନୀୟ ଅଧିକାରୀ ଏବଂ ସ୍ଥାନୀୟ ଜନପ୍ରତିନିଧି ସନନ୍ତ ପ୍ରଧାନଙ୍କ ଦୁଃଖ ଦେଖି ଚୁପ୍ ରହିବା ନିହାତି ଭାବରେ ଇଏ ଦୁଃଖଦାୟକ ଘଟଣା। ଆମେ ଓଡିଶା ରିପୋର୍ଟର ମାଧ୍ୟମରେ ସ୍ଥାନୀୟ ପ୍ରଶାସନକୁ ଯଦି ଏ ଭିଡ଼ିଓ ଦେଖିବା ପରେ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ସନନ୍ତ ପ୍ରଧାନଙ୍କୁ ତାଙ୍କର ଯେଉଁ ସହାୟତା ଯୋଗାଇବେ ବୋଲି ଆମେ ଆଶା କରୁଛୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗ୍ରୀନବାଡ଼ି ଗାଁରୁ ଅଜିତ କୁମାର ନାୟକ, ଓଡିଶା ରିପୋର୍ଟର।